ଶୁଣନ୍ତୁ, PPE kit ପିନ୍ଧିକିରି କାମ କରିବା ବହୁତ କଷ୍ଟଦାୟକ। ଆପଣ ଝାଳ ବାହାରି ପଡ଼େ ଭିତରେ, ଆଖିକି ଦେଖାଯାଉନଥାଏ ବେଳେବେଳେ, ବହୁତ କଷ୍ଟ। ଆଉ ଏଇଟା ଯେଉଁ ଲକଡାଉନ୍ ହେଲା, ସେଇଟା ମୁଁ ସ୍ୱାଗତ କରିବି ସେଇ ଲକଡାଉନ୍କୁ। କାହିଁକି ଏତେ ଜୋରରେ ଯେଉଁ ଓଡ଼ିଶାରେ 8,000 10,000 ଯେଉଁ ପିକଅପ୍ ନେଲାଣି, ଆମର ପାଖରେ ହସ୍ପିଟାଲ ତା ଅନୁସାରେ ଆହୁରି ବଢ଼ାଇବାକୁ ପଡ଼ିବ। ଏଇଟା ମୁଁ କହିବି କି ଏ ଲକଡାଉନ୍ ମାଧ୍ୟମରେ ହୁଏତ ଆମେ କିଛି କଣ୍ଟ୍ରୋଲ କରିପାରିବା, ହସ୍ପିଟାଲରେ ସେଟଅପ୍ ଆମେ ଯୋଗାଇ ପାରିବା ଲୋକ ରୋଗୀମାନଙ୍କୁ, ତା ସହିତ ପ୍ରପର୍ କେୟାର ଆମେ ଦେଇପାରିବା। ଆଉ ଗୋଟେ କଥା ହେଲା, ଲୋକମାନେ ବହୁତ ଛାନିଆ ହେଉଛନ୍ତି, ବହୁତ ଏଙ୍ଗଜାଇଟି ଇସ୍ୟୁ ତାଙ୍କର ବହୁତ ରହୁଛି। ଆଉ ଲାଷ୍ଟ ଫାଷ୍ଟ ୱେଭ୍ରେ କିଏ କାହାର ଫ୍ୟାମିଲିରେ କାହାକୁ ହରାଇଥିବେ, ସେଥିପାଇଁ କୋଭିଡ଼ ତାଙ୍କର ଯେତେବେଳେ ପଜିଟିଭ୍ ଆସେ, ସେମାନେ ବହୁତ ମାନେ ଏଙ୍ଗଜାଇଟି ଇସ୍ୟୁ, ଏପ୍ରିହେନ୍ସନ୍, ଛାନିଆ ବହୁତ ରହୁଛନ୍ତି। ସେଇଥିପାଇଁ ସେମାନେ ବହୁତ ମାନେ କୋଭିଡ଼ ଟେଷ୍ଟ ଖାଲି ଜ୍ୱର, ସିମ୍ପଲ୍ ଜ୍ୱରରେ ବି ଯଦି ପଜିଟିଭ୍ ଥିବ, ସେମାନେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ପଳେଇ ଆସିବାକୁ ଚେଷ୍ଟା କରୁଛନ୍ତି, ଯାହାଫଳରେ ହସ୍ପିଟାଲ ବହୁତ ଫୁଲ୍ ହେଇଯାଏ। ଯାହାର ଅକ୍ସିଜେନ୍ ଦରକାର ତାକୁ ବି ବେଳେବେଳେ ବେଡ଼୍ ମିଳିବାଟା କଷ୍ଟ ହୋଇଯାଏ। ତେଣୁ ମୁଁ ଫାଷ୍ଟ କହିବି କି ଯଦି କୋଭିଡ଼ ପଜିଟିଭ୍ ଆସୁଛି, କିଛି ଡରିବା ଆବଶ୍ୟକ ନାହିଁ। ସେମାନେ ଟେମ୍ପରେଚର୍ ଆଉ ସେଚୁରେସନ୍, ଅକ୍ସିଜେନ୍ ସେଚୁରେସନ୍ ନିୟମିତ ଭାବରେ ଘରେ ମାପିବା ଦରକାର। ଯଦି ଆପଣଙ୍କର ସେଚୁରେସନ୍ 94 ଅଧିକା ରହୁଛି, ତାହେଲେ ଆପଣ କିଛି ଡରିବା ଆବଶ୍ୟକ ନାହିଁ, ହେଲା। ଯଦି ଆପଣ ଡାଇବେଟିସ୍ ଅଛି କିମ୍ବା ହାଇପର ଟେନସନ୍ ଅଛି କିମ୍ବା କିଡ଼ନୀ ରୋଗ ଅଛି, ତାହେଲେ ଆପଣ ନିଜର ପରାମର୍ଶ ଅନୁସାରେ, ନିଜର ପର୍ସନାଲ୍ ଫିଜିସିଆନ୍ ଅଛନ୍ତି ତାଙ୍କର ପରାମର୍ଶ ଅନୁସାରେ ହସ୍ପିଟାଲରେ ଆଡ଼ମିସନ୍ ହେଇପାରିବେ। ତା ବାଦେ ଯଦି ଆପଣ ସାଚୁରେସନ୍ କମୁଛି, ସେଇଥିରେ ବି ଆପଣ ଆସିକିରି ହସ୍ପିଟାଲରେ ଭର୍ତ୍ତି ହେଇପାରିବେ। ମେନ୍ ହେଉଛି ଆମେ ତାଙ୍କୁ ସାନ୍ତ୍ୱନା ଦେଉଛୁ ଯେ ଆମର ଏଠି ହସ୍ପିଟାଲରେ ଅଛନ୍ତି, ହସ୍ପିଟାଲରେ କିଛି ଅସୁବିଧା ହେଲେ ଆମେ ICU ତାଙ୍କୁ ଯୋଗାଇ ପାରିବା। HDU ଅଛି ଆମର, HDU ଆମେ ଯୋଗାଇ ପାରିବା। ଅକ୍ସିଜେନ୍ ସପ୍ଲାଏ ଅଛି ପୁରା, ଯଦି ଆମେ ଅକ୍ସିଜେନ୍ ଦେଇପାରିବା, କିଛି ଡରିବା ଦରକାର ନାହିଁ। ଆମେ ତାଙ୍କୁ ପ୍ରାୟତଃ ମେଡ଼ିସିନ ତ ଯାହା ଦରକାର ସେଇ ସମୟରେ ଆମେ ମେଡ଼ିସିନ ଦେଇଥାଉ। ତା ସହିତ ଆମେ ପ୍ରୋନ୍ ପୋଜିସନ୍ ପାଇଁ କହିଥାଉ, ପେଟେଇକି ଶୋଇବା ପାଇଁ, ପେଟ ତଳକୁ ମୁହଁ ତଳକୁ କରିବା ପାଇଁ ଶୋଇବା ପାଇଁ ଆମେ କହିଥାଉ। ତା ସହିତ ପଜିଟିଭ୍ ଆଣ୍ଡ ମୁଡ଼୍ ସେଇଟା ତାଙ୍କୁ ବହୁତ ହେଲ୍ପ କରେ। ମେନ୍ ତାଙ୍କୁ ସେମାନେ ଲାଗିବ କି ଯେହେତୁ ସେମାନେ ପରିବାର ଲୋକଠୁ ସେମାନେ ଦୂରରେ ରହିଥାନ୍ତି, ତାଙ୍କୁ ଯେତେବେଳେ ଡର ଲାଗେ, ସେଇଟା ଆମେ ତାଙ୍କୁ କହିଥାଉ କି ନାଇଁ, ପରିବାର ଲୋକକୁ ଆମେ କଥା ହେଉଛୁ ତୁମରି ବିଷୟରେ, ଡରିବା ଆବଶ୍ୟକ ନାହିଁ, ସେଇଟା ହିଁ ଆମେ ତାଙ୍କୁ ବୁଝାଉଛୁ।
ସେମାନେ ତ ବହୁତ ଭୟଭୀତ ଥିବେ।
ଆକ୍ଚୁଆଲି କୋଭିଡ଼ ପେସେଣ୍ଟ ଆଇଦର ପୁରା ଫ୍ୟାମିଲି ନେଇକି ଆସିଥାଏ, ନହେଲେ ସିଙ୍ଗିଲରେ ଆସିଥାଏ। ଯେ ଫ୍ୟାମିଲି ନେଇକି ଆସିଥାଏ, ସିଏ ବି ଆଇଦର ମଦର ସିକ୍ ନହେଲେ ଫାଦର ସିକ୍, ଯିଏ ହେଲେ ବି ଭେଣ୍ଟିଲେଟରରେ ଥିବେ ଆଉ ଜଣେ ଦୁଇ ଜଣ ଥିବେ। ଯେଉଁକି ଫ୍ୟାମିଲି ଆସିଲା, ସେ ନିହାତି ଜଣେ ଦୁଇ ଜଣଙ୍କୁ ହରେଇକି ଯାଏ, ଯେଉଁଟାକି ତାଙ୍କୁ ସାଇକୋଲୋଜିକାଲ ସପୋର୍ଟ ଦେବାକୁ ବହୁତ ପଡ଼େ। ସେମାନଙ୍କୁ ବୁଝେଇକି, ସେମାନଙ୍କୁ ଏକ ଯେଉଁମାନେ ଟିକେ ଭଲ ଅଛନ୍ତି ତାଙ୍କୁ କେମିତି ସପୋର୍ଟ ଦେଇକି ଆମେ ଭଲ କରିବା, ଆଉ ଯିଏ ତ ଖରାପରେ ଅଛି ଆମେ ତାକୁ ତ ଆମେ ରକ୍ଷା କରିପାରିବାନି। ଯାହାକୁ ରକ୍ଷା କରିପାରିବା ଆମେ କେମିତି ସପୋର୍ଟ ଦେବା। ଆକ୍ଚୁଆଲି ସାଇକୋଲୋଜିକାଲ ସପୋର୍ଟ ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ତାଙ୍କୁ ମେଣ୍ଟାଲି ଷ୍ଟ୍ରଙ୍ଗ କରେଇଲେ ସେମାନେ ରିକଭରି କରିପାରିବେ। ଯେଉଁଟାକି ଆମେ ପ୍ରୋନ୍ ପୋଜିସନ୍ ସାର୍ କହିଲେ, ପେଟେଇକି ଶୋଇବା, ତାଙ୍କୁ ବୁଝେଇବା, ତାଙ୍କୁ ମେଣ୍ଟାଲି ଷ୍ଟ୍ରଙ୍ଗ କଲେ ସେମାନେ ରିକଭରି କରିକି ଯିବେ। ଆଇଦର ସାଇକୋଲୋଜିକାଲ ଡିପ୍ରେସ୍ ହେବେ ମାନେ ସେମାନେ କେବେ ରିକଭରି କରିପାରିବେ ନାହିଁ। ଆଉ ଯେହେତୁ ଜଣେ ଫ୍ୟାମିଲିର ହରଉଛି, ସେମାନେ ତ ନିହାତି ତାଙ୍କ ପାଇଁ ଦୁଃଖ।
କେମିତି କ'ଣ ତାଙ୍କୁ ବୁଝାନ୍ତି, ମାନେ କେମିତି ମନୋବୋଧ ଦିଅନ୍ତି?
ତାଙ୍କୁ ମନୋବୋଧ ଯେତେ ଦେଲେ କ'ଣ ତାଙ୍କୁ ସନ୍ତୁଷ୍ଟ କି ନାହିଁ, କିନ୍ତୁ ଆମେ ବୁଝାଉ କି ଯାହାହେଲେ ତ ଏ ଇନସିଡେନ୍ସରେ ଅଲଗାର ଏକ୍ଜାମ୍ପଲ୍ ଦେଖେଇକି, ଦେଖ ସେ ଫ୍ୟାମିଲିର କେମିତି ହେଇଛି, ଏଇଟା କେମିତି ହେଇଛି, ଯାହା ହଉ ଆପଣ ସେଭ୍ ହେଇଯାଇଛନ୍ତି, ଯେଉଁଟାକି ଏମିତି ସପୋର୍ଟ ଦେଇକି ବୁଝେଇବା କଥା। ନହେଲେ ତାଙ୍କୁ ତ ତାଙ୍କ ଲସ୍ଟା ଦେଇ ଫେରେଇ ପାରିବାନି ନା ଆମେ, ଫ୍ୟାମିଲିର ଲସ୍ଟା।
ମ୍ୟାଡ଼ାମ୍, ଆପଣ କେବେଠୁ ଏଇଠି, ମାନେ କୋଭିଡ଼ ହସ୍ପିଟାଲ କେବେଠୁ ଅଛନ୍ତି?
ଏଇଟା ମୁଁ ମେ 1ରୁ, 20 ମେ 1ରୁ 2021 ମେ 1 ତ ହେଇଗଲା ବର୍ଷେ ପ୍ଲସ୍, 1 ଇୟର୍ ପ୍ଲସ୍।
2020 ମେ। ଆପଣ କ'ଣ ଘରକୁ ଯାଆନ୍ତି ନା ଏଇଠି ରୁହନ୍ତି?
ନା, ଘରକୁ ଯାଏନି, ମୁଁ ହଷ୍ଟେଲରେ ରୁହେ। ଭିଡ଼ିଓ କଲ୍ କରି ଛୁଆଙ୍କୁ କେତେବେଳେ ଟିକେ ଦେଖିବାକୁ ଇଚ୍ଛା ହେଲେ, ଟାଇମ୍ ହେଲେ ଦେଖିଯାଏ। କିନ୍ତୁ ଯେତେବେଳେ ଆମର ବର୍ତ୍ତମାନ ଫ୍ଲୋ ରେଟ୍ଟା ଅଧିକା ଅଛି, ଯେ କି ଆମକୁ ଟାଇମ୍ ନାହିଁ ଛୁଆଙ୍କ ସହିତ ଟାଇମ୍ ସେୟାର କରିବାକୁ। ଯେତେବେଳେ ଟିକେ ଫ୍ରି ପାଇବି, ଆଇଦର ରାତି 2ଟା ହଉ 3ଟା ହଉ, ମୁଁ ଛୁଆଙ୍କ ସହିତ ଟିକେ ସେୟାର କରେ।
ମ୍ୟାଡ଼ାମ୍, ଘରେ କିଏ କିଏ ଆପଣଙ୍କର ମାନେ?
ଘରେ mother in law, father in law, plus ମୋର 9 ଇୟର୍ସର ଆଉ 5 ଇୟର୍ସର 2ଟା ଗାର୍ଲ ଚାଇଲ୍ଡ ଅଛନ୍ତି।